ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବ ଦେଖିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଶବ ଉଦ୍ଧାର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ନାୟକ ଘରଟା, ତା ନାଁ ହେଉଛି ଅଗେ ସିଂ ନାୟକ। ତା ପୁଅର ମାଇକିଣା, ତା ପୁଅ ମାରିଦେଇଥିବେ। ଆଉ ତା ପୁଅଟା ପାଗଲିଟା ତ, ତା ପୁଅଟା ଆଉ।
ତେବେ କୋଉ ଜାଗାରେ ମାରିକି ରଖିଥିଲା, କେମିତି କେଉଁ ଜାଣିଲେ ଲୋକ?
ସେଟା ତ ଆମେ ଜାଣିନୁ ଆଜ୍ଞା। ଆଜି ସକାଳରେ ଏକା ଆମେ ଜାଣିଛୁ। ଆମେ ତ ବାହାଘର ଥିଲା, ସେଠି ଏକା ଆମେ ବିଜି ଥିଲୁ।
କଣ ଜାଣିଛନ୍ତି, କଣ ବୋଲିକି ଜାଣିଲେ?
ଏଠି ଲୋକମାନେ ସବୁ ସମସ୍ତେ ଗଜାଲେ, ତାଙ୍କ ଗାଁର ସେ ଭତ୍ରାବାଲିର ଲୋକ ଆସିଥିଲେ। ସେ ଏମିତି ଏମିତି ହେଲା ଆଉ ସେମାନେ ଆମର ଝିଅ ଦେଇଥିଲୁ, ସେ ଝିଅକୁ ମାରିଦେଇଛି ବୋଲି ସେମାନେ ଡାଉଟ୍ କଲେ ଆଉ ଆସିକିନା ସେ ତଦନ୍ତ କଲେ।
ତଦନ୍ତ କଲାରୁ କେମିତି ବାହାରିଲା, କୋଉଠି ସବୁ ବାହାରିଲା, କେମିତି କଣ ଶୁଣିଲା?
ଶବ ବାହାରିଲା ଆମେ ତ ଜାଣିନୁ। ସେ ପୋଲିସ ମାନେ ଆସିଲେ, ଶବଟାକୁ ଖଟ ତଳରେ ଅଛି ବୋଲି କହିଲେ।
ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ଜଣାପଡ଼ିନାହିଁ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।